ନମସ୍କାର ବନ୍ଧୁଗଣ, ମୁଁ ପ୍ରିୟଙ୍କା। Welcome to the channel Techno Priyanka. ଆପଣଙ୍କର ଆଜିର ନୋଟିଫିକେସନ୍ ଆସିଛି ଆପଣଙ୍କର ssc.nic.in ସାଇଟ୍ରୁ, ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ, ଯେଉଁଟାକି ଆପଣମାନେ 4500 ଆପଣଙ୍କର ଆରାଉଣ୍ଡ ଭ୍ୟାକେନ୍ସି ରହିଛି। ଟୋଟାଲ୍ ଉପରେ 4500। ଯେଉଁମାନେ ବି +2 ପାସ୍ କରିଛନ୍ତି, ସେମାନେ ଆପଣଙ୍କର ଫ୍ରିରେ ଆପ୍ଲାଏ କରିପାରିବେ। ଆଉ ଫ୍ରି ଆପ୍ଲାଏରେ ଆପଣମାନେ ଆରାମସେ ଆପଣଙ୍କର ଯେଉଁମାନେ +2 ପାସ୍ କରିଛନ୍ତି, ସେମାନେ ଡାଟା ଏଣ୍ଟ୍ରି ଅପରେଟର ପାଇଁ ଆବେଦନ କରିପାରିବେ। ଆଉ ଡିସେମ୍ବର 6ରେ ଆପଣଙ୍କର ନୋଟିଫିକେସନ୍ଟି ଆସିଛି। ଆପଣମାନେ ଅଫିସିଆଲ୍ ୱେବସାଇଟ୍କୁ ଯାଇକି ଡାଉନଲୋଡ଼୍ କରିପାରିବେ, ନହେଲେ ନାହିଁ ଆପଣମାନେ ଭିଡ଼ିଓ ତଳପଟେ ଲିଙ୍କ୍ ଦେଇଦେବି, ସେଠୁ ଯାଇକି ମଧ୍ୟ ଆପଣମାନେ ନୋଟିଫିକେସନ୍ଟିକୁ ଡାଉନଲୋଡ଼୍ କରିନେବେ। ମୁଁ ଯେଉଁଟାକି ଅଲରେଡ଼ି ଆପଣଙ୍କର ଏଇ ଲିଙ୍କ୍ ଥ୍ରୋରେ ଡାଉନଲୋଡ଼୍ କରିନେଇଛି। ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି କେମିତି ଆବେଦନ କରିବେ ଆଉ କ'ଣ ରହିଛି ଆପଣଙ୍କର କ୍ୱାଲିଫିକେସନ୍ ଆଉ ଆପଣଙ୍କୁ ନୋଟିଫିକେସନ୍ଟି କେମିତି ମିଳିବ, ଆପ୍ଲାଏ ପାଇଁ କ'ଣ କ'ଣ ଦରକାର, ଡିଟେଲ୍ସରେ ଏଇ ଭିଡ଼ିଓରେ କହିବି। ଆଉ ଯଦି ଏବେ ଯାଏଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଆପଣମାନେ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେକୌଣସି ବି ନୂଆ ଚାକିରି ଅପଡ଼େଟ୍ ଆସିଲେ ଆପଣଙ୍କୁ ମୋ ଚ୍ୟାନେଲ ତରଫରୁ ଫ୍ରିରେ ଆପଣଙ୍କୁ ଜବ୍ର ନୋଟିଫିକେସନ୍ଟି ମିଳିଯିବ ଆଉ ଆପଣ ଲାଷ୍ଟ ଡେଟ୍ ପୂର୍ବରୁ ଆପଣଙ୍କର ଫର୍ମଟିକୁ ଆବେଦନ କରିପାରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଏଇ ଭିଡ଼ିଓଟିକୁ। ପ୍ରଥମେ ଦେଖିନିଅନ୍ତୁ ନୋଟିଫିକେସନ୍ଟି ଆପଣଙ୍କର, ଯେମିତିକି ମୁଁ କହିଲି, ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆପଣଙ୍କର ନୋଟିଫିକେସନ୍ଟି ଆସିଛି। ଆଉ ଟୋଟାଲ୍ ଉପରେ ଆପଣଙ୍କର 4500ଟି ଭ୍ୟାକେନ୍ସି ଆସିଛି। ଆପଣଙ୍କର ଡେଟ୍ ଷ୍ଟାର୍ଟ ହେଉଛି କେବେଠାରୁ? ଆପଣଙ୍କର 6 ଡିସେମ୍ବର 2022 ଠାରୁ ଆଉ 4 ଜାନୁଆରୀ 2023 ଯାଏଁ ଆପଣଙ୍କର ଲାଷ୍ଟ ଡେଟ୍ ରହିଛି। ଆଉ ଯେଉଁଟାକି ଆପଣଙ୍କ ଲାଷ୍ଟ ଡେଟ୍ ପୂର୍ବରୁ ଆପଣମାନେ ଫର୍ମଟିକୁ ଆବେଦନ କରିଦେବା ଭଲ ରହିବ। ତାହେଲେ 6 ଡିସେମ୍ବରରୁ ଆପଣଙ୍କର 4/1/2023 ଯାଏଁ ଆପଣଙ୍କର ଯେଉଁଟାକି ଅନଲାଇନ୍ ଆବେଦନ କରିପାରିବେ। ଆଉ ଆପଣଙ୍କର ଟାୟାର 1 ଆଉ ଟାୟାର 2 ଦୁଇଟା ଟାଇପ୍ର ଏକ୍ଜାମ୍ ରହିବ, ଯେଉଁଟାକି ଟାୟାର 1 ଏକ୍ଜାମ୍ ଆପଣଙ୍କର ଫେବୃଆରୀରୁ ମାର୍ଚ୍ଚ ଭିତରେ 2023ର ହେବ। ତାପରେ ଯେଉଁମାନେ ବି ଟାୟାର 1 ଆପଣଙ୍କର ପାସ୍ କରିବେ, ସେମାନଙ୍କର ଟାୟାର 2 ଏକ୍ଜାମିନେସନ୍ ହେବ, ଯେଉଁଟାକି ଆପଣଙ୍କୁ ପରେ ନୋଟିଫାଏ ହେବ। ନେକ୍ସଟ ହେଲା ଆପଣଙ୍କର ପେ ସ୍କେଲ୍ କୋ ରହିବ। ଆପଣଙ୍କର ଦୁଇଟା ପୋଷ୍ଟ ପାଇଁ ଆପଣଙ୍କର ରହିଛି, ଯେଉଁଟାକି ହେଲା ଲୋଅର୍ ଡିଭିଜନ୍ କ୍ଲର୍କ ବା ତାକୁ କୁହନ୍ତି ଆପଣଙ୍କର ଜୁନିୟର ସେକ୍ରେଟାରୀ ଆସିଷ୍ଟାଣ୍ଟ ବା JSA, LDC ଅର୍ JSA ଆପଣଙ୍କର ରହିଛି, ଯେଉଁଟାକି ପେ ଲେବୁଲ୍ 2 ରହିବ। 19,900ରୁ ଆପଣଙ୍କର 63,200 ଆପଣଙ୍କର ସାଲେରୀ ରହିବ। ନେକ୍ସଟ ଆପଣଙ୍କର ଯେଉଁ ଭ୍ୟାକେନ୍ସିଟି ରହିଛି, ଯେଉଁଟାକି ହେଲା ଡାଟା ଏଣ୍ଟ୍ରି ଅପରେଟର, ଯେଉଁଟାକି ଆପଣଙ୍କର DEO କୁହାହେବ। ପେ ଲେବୁଲ୍ ଆପଣଙ୍କର 25,500ରୁ 81,100 ଆପଣଙ୍କର ରହିବ। ନହେଲେ ନାହିଁ ଲେଭେଲ୍ 5ର ଆପଣଙ୍କର ରହିବ, ଯେଉଁଟାକି 29,200ରୁ 92,300 ଆପଣଙ୍କର ସାଲେରୀଟି ରହିବ। ତାହେଲେ ଆପଣଙ୍କର ଦୁଇଟା ପୋଷ୍ଟ ପାଇଁ ରହିଛି, ଯେଉଁଟାକି ଲୋଅର୍ ଡିଭିଜନ୍ କ୍ଲର୍କ ଆଉ ଗୋଟେ ହେଲା ଡାଟା ଏଣ୍ଟ୍ରି ଅପରେଟର। ନେକ୍ସଟ ହେଲା ଆପଣଙ୍କର ଭ୍ୟାକେନ୍ସି କେଉଁଠି? ଆପଣଙ୍କର ଆପ୍ରୋକ୍ସିମେଟଲି 4500 ଆପଣଙ୍କର ଭ୍ୟାକେନ୍ସି ରହିଛି। ଆଉ ଯେଉଁଟାକି ହେଲା ଏଇଟା ଆପଣଙ୍କର ଟେଣ୍ଟେଟିଭ୍, ମାନେ ଏଇଟା ଆପଣଙ୍କର ବଢ଼ି ମଧ୍ୟ ପାରେ, ଇନକ୍ରିଜ୍ ମଧ୍ୟ ହେଇପାରେ, ଆପଣଙ୍କର 4500ରୁ ଅଧିକ ମଧ୍ୟ ହେଇପାରେ। ନେକ୍ସଟ ହେଲା ଆପଣଙ୍କର ଯେଉଁଟାକି ହେଲା ଆପଣମାନେ ଦେଖିନିଅନ୍ତୁ କେତେ ଆପଣଙ୍କର ବୟସ ସୀମା ରହିଛି। ଏଜ୍ ଲିମିଟ୍ ଆପଣଙ୍କର 18ରୁ 27 ବର୍ଷ ବୟସ ଭିତରେ ଯେଉଁମାନେ ଅଛନ୍ତି, ସେମାନେ ଆବେଦନ କରିପାରିବେ। କିନ୍ତୁ ଆପଣଙ୍କର SC ST ଯେଉଁମାନେ ରହିଛନ୍ତି, ସେମାନେ ଆପଣଙ୍କର 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି, ଯେଉଁଟାକି ସେମାନେ 18ରୁ 32 ବର୍ଷ ବୟସ ଯାଏଁ ଆବେଦନ କରିପାରିବେ। ନେକ୍ସଟ ସେମିତି OBC ପାଇଁ 3 ଇୟର୍ ଆପଣଙ୍କର ନୋଟ୍ ରହିଛି, ଯେଉଁଟାକି ଏଜ୍ ରିଲାକ୍ସେସନ୍। ସେମାନେ 17ରୁ ଆପଣଙ୍କର ଯେଉଁଟାକି 30 ବର୍ଷ ଯାଏଁ ଆବେଦନ କରିପାରିବେ। 18ରୁ 30 ବର୍ଷ ବୟସ ଭିତରେ ସେମାନେ ଆବେଦନ କରିପାରିବେ। ନେକ୍ସଟ ହେଲା ଆପଣଙ୍କର ଯେଉଁଟାକି କ୍ୱାଲିଫିକେସନ୍ କ'ଣ ରହିବ, ଦେଖିନିଅନ୍ତୁ। କ୍ୱାଲିଫିକେସନ୍ ଆପଣଙ୍କର କ'ଣ ରହିବ, ଯେଉଁଟାକି +2 ଆପଣଙ୍କର ପାସ୍ ରହିବ। ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଯେଉଁଟାକି ହେଲା ଏସେନ୍ସିଆଲ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣମାନେ ଦେଖିପାରୁଛନ୍ତି, ଯେଉଁଟାକି candidate must have 12th standard or equivalent examination from a recognized board or university. ଯେଉଁମାନେ +2 ପାସ୍ କରିଛନ୍ତି, ସେମାନେ ଆବେଦନ କରିପାରିବେ। ଆଉ ଆପଣଙ୍କର candidate must possesses essential qualification before the cut off. ଆପଣ ଯେଉଁମାନେ ବି ଏଇଥରକ ପାସ୍ କରୁଛନ୍ତି, +2 ପାସ୍ କରିଛନ୍ତି, ସେମାନଙ୍କ ପାଖରେ ସାର୍ଟିଫିକେଟ୍ 4/1/2023 ସୁଦ୍ଧା ଆପଣଙ୍କର ଆସିଥିବା ଦରକାର।
କେମିତି ଆପଣମାନେ ଆବେଦନ କରିପାରିବେ? ssc.nic.in ୱେବସାଇଟ୍କୁ ଯିବେ। ୱେବସାଇଟ୍କୁ ଯାଇସାରିଲା ପରେ ସେଠି ଆପଣ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିପାରିବେ। ଆଉ ତା ପାଇଁ ଆପଣଙ୍କୁ ଗୋଟେ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦରକାର, ଯେଉଁଟାକି 20 କେବିରୁ 50 କେବି ହେଇଥିଲେ ଆପଣମାନେ ଅପଲୋଡ଼ କରିପାରିବେ। ଆଉ ଗୋଟେ ହେଲା ଆପଣଙ୍କର କ'ଣ ଥିବା ଦରକାର, ଯେଉଁଟାକି ହେଲା ସିଗ୍ନେଚର୍ ଥିଲେ ଆପଣମାନେ ଆବେଦନ କରିପାରିବେ। ତାହେଲେ ଆପଣଙ୍କର ଫଟୋ ଆଉ ସିଗ୍ନେଚର୍ ଦୁଇଟା ଯାକ ଥିଲେ ଆପଣମାନେ ଆବେଦନ କରିପାରିବେ। ଆଉ ଯେଉଁଟାକି ହେଲା ନେକ୍ସଟ ଆପଣଙ୍କର ଆପ୍ଲିକେସନ୍ ଫି। ଆପ୍ଲିକେସନ୍ ଫି ଯେଉଁମାନେ ଓମେନ୍ ରହିଛନ୍ତି, ଯେଉଁମାନେ ଝିଅ ପିଲା ଅଛନ୍ତି, ଆପଣଙ୍କର SC ନହେଲେ ST ଅଛନ୍ତି ଆଉ PWD candidate ଅଛନ୍ତି, ସେମାନେ ଫ୍ରିରେ ଆବେଦନ କରିପାରିବେ। କିନ୍ତୁ ଆପଣଙ୍କର ଜେନେରାଲ ଯେଉଁମାନେ ଅଛନ୍ତି ଆଉ OBC ଆଉ ଯେଉଁଟାକି ମେନ୍ର ଆପଣଙ୍କର ଜେନେରାଲ ଆଉ OBC ପୁଅ ପିଲାମାନେ ଆପଣଙ୍କର 100 ଟଙ୍କା ଦେଇକି ଫର୍ମଟିକୁ ଆବେଦନ କରିପାରିବେ। ଆଉ ଯେଉଁଟାକି ଅନଲାଇନ୍ ପେମେଣ୍ଟ ଆପଣମାନେ 5/1/2023 ସୁଦ୍ଧା ଆପଣମାନେ କରିପାରିବେ। ନେକ୍ସଟ ହେଲା ଆପଣଙ୍କର ଯେଉଁଟାକି ଅନଲାଇନ୍ ପେମେଣ୍ଟ ଆପଣମାନେ କହିଲି 100 ଟଙ୍କା ଯେଉଁମାନେ ଜେନେରାଲ, OBC ଅଛନ୍ତି ସେମାନେ କରିପାରିବେ। Centre of examination, examination centre ଆପଣଙ୍କର କେଉଁଠି ରହୁଛି? ଓଡ଼ିଶାରେ ଆପଣଙ୍କର ବାଲେଶ୍ୱର, ବ୍ରହ୍ମପୁର, ତା ସହିତ ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର, ଏଇଠି ଆପଣଙ୍କର ଯେଉଁଟାକି ଇଷ୍ଟର୍ଣ୍ଣ ରିଜନରେ ଆପଣଙ୍କର ରହିବ। କ'ଣ ଆପଣଙ୍କର ସେଣ୍ଟରଟି ପଡ଼ିବ, ଯେଉଁଟାକି ହେଲା ଆପଣଙ୍କର ଭୁବନେଶ୍ୱର, ବାଲେଶ୍ୱର, ବ୍ରହ୍ମପୁର, ରାଉରକେଲା, ସମ୍ବଲପୁର, କଟକ, ଏଇସବୁ ଜାଗାରେ ଆମର ଓଡ଼ିଶାର ଯେଉଁଟାକି ସେଣ୍ଟର ରହିବ। ନେକ୍ସଟ ହେଲା ଆପଣଙ୍କର ଯିବା ସ୍କିମ୍ ଅଫ୍ ଏକ୍ଜାମିନେସନ୍, ଯେଉଁଟାକି ଦୁଇଟା ଟାଇପ୍ର ସ୍କିମ୍ରେ ହେବ। ଗୋଟେ ହେଲା ଟାୟାର 1 ଆଉ ଗୋଟେ ଟାୟାର 2। ଯେଉଁମାନେ ଟାୟାର 1ରେ କ୍ୱାଲିଫାଏ ହେବେ, ସେମାନେ ଟାୟାର 2 ପାଇଁ ସିଲେକ୍ସନ୍ ହେବେ। ତାମାନେ ଦୁଇଟା ଫେଜ୍ରେ ଆପଣଙ୍କର ଏକ୍ଜାମ୍ ହେବ, ଗୋଟେ ହେଲା ଟାୟାର 1 ଆଉ ଗୋଟେ ହେଲା ଟାୟାର 2। ଯେଉଁମାନେ ଟାୟାର 1ରେ ଆପଣଙ୍କର କ୍ୱାଲିଫାଏ ହେବେ, ସେମାନେ ଟାୟାର 2କୁ ସିଲେକ୍ସନ୍ ହେବେ। ନେକ୍ସଟ ହେଲା ଟାୟାର 1ରେ ଆପଣଙ୍କର କ'ଣ ଏକ୍ଜାମିନେସନ୍ ହେବ? ଇଂଲିଶ ଆସିବ, ଜେନେରାଲ ଇଣ୍ଟେଲିଜେନ୍ସ ଆସିବ, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ଆସିବ, ଆଉ ଗୋଟେ ହେଲା ଜେନେରାଲ ଆୱାରନେସ୍ ଆପଣଙ୍କର ଆସିବ। ନମ୍ବର ଅଫ୍ କ୍ୱେଶ୍ଚନ୍ ଆପଣଙ୍କର 25, 25, 25, ଆପଣଙ୍କର ଟୋଟାଲ୍ 100 ମାର୍କର ଆପଣଙ୍କର ଯେଉଁଟାକି 100ଟା କ୍ୱେଶ୍ଚନ୍ ଆସିବ। 100ଟା କ୍ୱେଶ୍ଚନ୍ରୁ ଆପଣଙ୍କର 60 ମିନିଟ୍, ଯେଉଁଟାକି ଆପଣଙ୍କର ଟୋଟାଲ୍ ଉପରେ 60 ମିନିଟ୍ ଆପଣଙ୍କୁ ଦିଆଯିବ। ଯେଉଁଟା ଟାୟାର 1ରେ ଆପଣଙ୍କର ନେଗେଟିଭ୍ ମାର୍କ ମଧ୍ୟ ରହିଛି, ଯେଉଁଟାକି ଟାୟାର 1ରେ ଆପଣଙ୍କର ନେଗେଟିଭ୍ ମାର୍କ ମଧ୍ୟ ରହିଛି। ନେକ୍ସଟ ହେଲା ଟାୟାର 2ରେ ଆପଣଙ୍କର ଦୁଇଟା ସେକ୍ସନରେ ଡିଭାଇଡ଼ ହେଇଛି, ଯେଉଁଟାକି ହେଲା ସେକ୍ସନ୍ 1 ଆଉ ସେକ୍ସନ୍ 2। ଆପଣଙ୍କର ସେକ୍ସନ୍ 1ଟା ହେଲା 2 ଘଣ୍ଟାର ରହିବ, 2 ଘଣ୍ଟା 15 ମିନିଟ୍ର, ଯେଉଁଟାରେ କି ଆପଣଙ୍କର ଇଂଲିଶ ଆସିବ ଆଉ ଜେନେରାଲ ନଲେଜ, ଜେନେରାଲ ଆୱାରନେସ୍ ଆସିବ। ଟୋଟାଲ୍ ହେଉଛି ଆପଣଙ୍କର କମ୍ପ୍ୟୁଟର ନଲେଜ ମଡ୍ୟୁଲ୍ ମଧ୍ୟ ଆସିବ ସେକ୍ସନ୍ 3ରେ, ଯେଉଁଟାକି ହେଉଛି ମଡ୍ୟୁଲ୍ 1ର ଆପଣଙ୍କର ସେକ୍ସନ୍ 3ର ମଡ୍ୟୁଲ୍ 1ରେ ଆପଣଙ୍କର କମ୍ପ୍ୟୁଟର ନଲେଜ ମଡ୍ୟୁଲ୍ ଆସିବ। ନେକ୍ସଟ ହେଲା ଆପଣଙ୍କର ଯେଉଁଟାକି ହେଲା ସେକ୍ସନ୍ 2ଟା, ଯେଉଁଟାକି ଟାୟାର 2ର ସେକ୍ସନ୍ 2ଟା, ତା ଦେହରେ ଆପଣଙ୍କର ସ୍କିଲ୍ ଟେଷ୍ଟ ଆଉ ଟାଇପିଂ ଟେଷ୍ଟ ଆସିବ, ଯେଉଁଟାକି JSA ଆଉ LDC ପାଇଁ ଆପଣଙ୍କର ଯେଉଁଟାକି ଆସିବ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ରହିବ। ଏଠି ଟୋଟାଲ୍ ଉପରେ ଆପଣଙ୍କୁ ସିଲାବସ୍ ମଧ୍ୟ ଦେଇଛି, ଆପଣମାନେ ଚେକ୍ କରିନେବେ। ଆଉ କିଛି ଯଦି ଆପଣଙ୍କୁ ଡାଉଟ୍ ରହିଯାଉଛି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ମୁଁ ତା'ର ରିପ୍ଲାଏ ମଧ୍ୟ କରିବି। ଆଉ ଯେଉଁମାନେ ଏବେ ଯାଏଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଆଉ ଏଇଭଳିଆ ଜବ୍ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। Thank you, thank you for watching.